ଗାଡି ଉପରକୁ ମଧ୍ୟ ଅଣ୍ଡାମାଡ଼ ହୋଇଛି।
ଦରଦାମ ବୃଦ୍ଧି ଓ ଚାଷୀଙ୍କ ଉପରେ ଜୁଲମ ପ୍ରତିବାଦରେ ଛାତ୍ର କଂଗ୍ରେସ ପକ୍ଷରୁ ଅଣ୍ଡାମାଡ଼ କରାଯାଉଛି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଅଣ୍ଡାମାଡ଼ କଲେ ଛାତ୍ର କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ। ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ଥମୁନି ଅଣ୍ଡାମାଡ଼ ରାଜନୀତି। ଗୋଟେ ପଟେ ବିଜେଡି ନେତାଙ୍କ ଉପରେ ଅଣ୍ଡା ବର୍ଷା କରାଯାଉଛି, ଅନ୍ୟପଟେ ଯାହା ବର୍ତ୍ତମାନ ସୂଚନା ମିଳିଛି, ଆଜି ସାଂସଦ ଅପରାଜିତା ଷଡଙ୍ଗୀଙ୍କ ଗାଡି ଉପରକୁ ଅଣ୍ଡାମାଡ଼ କରାଯାଇଛି। ଦରଦାମ ବୃଦ୍ଧି ଓ ଚାଷୀଙ୍କ ଉପରେ ଜୁଲମ ପ୍ରତିବାଦରେ ଛାତ୍ର କଂଗ୍ରେସ ପକ୍ଷରୁ ଏଭଳି ଅଣ୍ଡାମାଡ଼ କରାଯାଇଛି।
ତେବେ ଥମୁନି ଅଣ୍ଡାମାଡ଼ ରାଜନୀତି, ରାଜନେତାଙ୍କ ଉପରେ ରାଜନେତା ହେଉଛି ଅଣ୍ଡାମାଡ଼ କରୁଛନ୍ତି। ଆଜି ସାଂସଦ ଅପରାଜିତା ଷଡଙ୍ଗୀଙ୍କ ଗାଡି ଉପରକୁ ହୋଇଛି ଅଣ୍ଡାମାଡ଼। ଦରଦାମ ବୃଦ୍ଧି ଓ ଚାଷୀଙ୍କ ଉପରେ ଜୁଲମ ପ୍ରତିବାଦରେ ଛାତ୍ର କଂଗ୍ରେସ ପକ୍ଷରୁ ଅଣ୍ଡାମାଡ଼ କରାଯାଇଛି। ତେବେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଅଣ୍ଡାମାଡ଼ କରିଛନ୍ତି ଛାତ୍ର କଂଗ୍ରେସ କାର୍ଯ୍ୟକର୍ତ୍ତା।
ବିଭିନ୍ନ ସମୟରେ ଅନେକ ଆନ୍ଦୋଳନ ଦେଖିବାକୁ ମିଳୁଛି, ପ୍ରତିବାଦ ଦେଖିବାକୁ ମିଳୁଛି ଏବଂ ଗୋଟିଏ ବର୍ତ୍ତମାନ ପନ୍ଥା ଆପଣେଇଛନ୍ତି ପ୍ରତିବାଦର ସ୍ୱରୂପ ଅଣ୍ଡାମାଡ଼ କରାଯିବ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଯାହା ସୂଚନା ମିଳୁଛି କି ଅପରାଜିତା ଷଡଙ୍ଗୀଙ୍କ ଗାଡ଼ି ଉପରକୁ କଂଗ୍ରେସର କର୍ମୀମାନେ ଅଣ୍ଡାମାଡ଼ କରିଛନ୍ତି ଏବଂ ଗୋଟିଏ ପଟେ ପ୍ରତିବାଦ ଜାରି ରହିଛି, କିନ୍ତୁ ପ୍ରତିବାଦର ଗୋଟିଏ ନୂଆ ଫଣ୍ଡା ମିଳିଛି, ଅଣ୍ଡାମାଡ଼ କରିବା। ବିରୋଧ ପ୍ରତିବଦଳରେ ନିଜର ଯେଉଁ ଟାର୍ଗେଟ କରାଯାଉଛି, ଏହାର ପ୍ରତିବଦଳରେ ଅଣ୍ଡାମାଡ଼ କରି ସେମାନେ ଟାର୍ଗେଟ କରୁଛନ୍ତି। ଏବଂ ବାଲିଅନ୍ତା ଛକରେ ଅଣ୍ଡାମାଡ଼ କରିଥିବା ମଧ୍ୟ ସୂଚନା ମିଳିଛି। କଂଗ୍ରେସ କର୍ମୀମାନେ ଅପରାଜିତା ଷଡଙ୍ଗୀଙ୍କ ଗାଡ଼ି ଉପରେ ଅଣ୍ଡାମାଡ଼ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମଳୟ। ମଳୟ, ଯେଭଳି ଭାବରେ ବର୍ତ୍ତମାନ ଯାହା ସୂଚନା ମିଳୁଛି କି ଅଭୟକାନ୍ତ ଯେଉଁଭଳି ଭାବରେ ଅପରାଜିତା ଷଡଙ୍ଗୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଛି।
ଦେଖନ୍ତୁ, ଆପଣ ଦେଖିବେ ଅଣ୍ଡା ମାଡ଼ ଗୋଟେ ଏମିତି ଟ୍ରେଣ୍ଡ ହେଇଗଲାଣି, ପ୍ରତ୍ୟେକ ଦିନ କୌଣସି ମନ୍ତ୍ରୀ ନେତା ଆପଣ କେନ୍ଦ୍ର ସ୍ତରର ହୁଅନ୍ତୁ କିମ୍ବା ରାଜ୍ୟ ସ୍ତରର, ପ୍ରତିଦିନ ଅଣ୍ଡା ମାଡ଼ ହଉଛି। ଯେତେବେଳେ ଆପଣଙ୍କର ବିଜେପି କାର୍ଯ୍ୟକର୍ତ୍ତା ମାନେ ବିଜେଡିର ମନ୍ତ୍ରୀ ନେତାଙ୍କ ଉପରକୁ କରୁଛନ୍ତି ଅଣ୍ଡାମାଡ଼, ତ କେତେବେଳେ କଂଗ୍ରେସ ତରଫରୁ ବିଜେଡି ଆଉ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଅଣ୍ଡାମାଡ଼ ହେଇଛି। ସେମିତି ବିଜେଡିର ମଧ୍ୟ କିଛି କାର୍ଯ୍ୟକର୍ତ୍ତା ବେଳେବେଳେ ଏଇସବୁ ଜିନିଷ ଆପଣଙ୍କର ଟ୍ରେଣ୍ଡରେ ପରିଣତ ହେଇଛି ଲଗାତାର ଭାବେ। ଯେବେଠୁ ମମିତା ମେହେର ପ୍ରସଙ୍ଗ ଆସିଲାଣି, ଯେବେଠୁ ମମିତା ମେହେର ପ୍ରସଙ୍ଗରେ ବିରୋଧୀଙ୍କର ଅଭିଯୋଗ ହେଲା ଯେ କୋଉଠି ନା କୋଉଠି ବିଜେଡି ବା ମୁଖ୍ୟମନ୍ତ୍ରୀ ସୁରକ୍ଷା ଦଉଛନ୍ତି ଦିବ୍ୟଶଙ୍କର ମିଶ୍ରଙ୍କୁ, ଯାହା ନାଁର ଅପରାଧର ପୁରା ସିଧାସଳଖ ଭାବରେ ଅଭିଯୋଗ ଅଛି, ତ ସେଇ ଦିନଠୁ ମାନେ ପୁରା ଟାର୍ଗେଟ କରିକି ଅଣ୍ଡାମାଡ଼ ହଉଛି। ଆପଣ ଦେଖନ୍ତୁ, ମନ୍ତ୍ରୀ ପ୍ରତାପ ଜେନାଙ୍କଠୁ ଆରମ୍ଭ କରି ଆପଣଙ୍କର ଟୁକୁନି ସାହୁଙ୍କଠୁ ଆରମ୍ଭ କରି କୋଉଠି ଯୋଉ ଯୋଉ ପଦ୍ମନାଭ ବେହେରା, ଯୋଉ ଯୋଉ ମନ୍ତ୍ରୀ ମାନେ ଯୋଉ ଯୋଉ କାର୍ଯ୍ୟକ୍ରମକୁ ଯାଉଛନ୍ତି। ଗତକାଲି ବଡ ଘଟଣା ଘଟିଛି, ମୁଖ୍ୟମନ୍ତ୍ରୀଙ୍କର ଗାଡି ଉପରକୁ ସିଧାସଳଖ ଅଣ୍ଡାମାଡ଼ ହେଇଛି। ପୁରୀରେ ଯେତେବେଳେ କାର୍ଯ୍ୟକ୍ରମ ଥିଲା, ଆପଣଙ୍କର ଗୋଟେ ଶୁଭ କାର୍ଯ୍ୟ ଥିଲା, ସେଇ ସମୟରେ ବିଜେପିର କାର୍ଯ୍ୟକର୍ତ୍ତା ଅଣ୍ଡାମାଡ଼ କରିଛନ୍ତି ଏବଂ ସେ ସିଧା କାରଣ ବି ଦର୍ଶାଇଥିଲେ ଯେ ଏଇ କଥା ଆମେ କାହିଁକି କଲୁ ନା, ଯେତେବେଳେ ମୁଖ୍ୟମନ୍ତ୍ରୀ ସୁରକ୍ଷା ଦଉଛନ୍ତି ଅପରାଧୀଙ୍କୁ, ତ ସେତେବେଳେ ଶୁଭ କାର୍ଯ୍ୟ କଣ ଆମେ ଟାର୍ଗେଟ କରିବୁ, ଅଣ୍ଡାମାଡ଼ କରିବୁ, କାରଣ ସେ ଶୁଭ କାର୍ଯ୍ୟ ସେଟା କରୁଛନ୍ତି, କିନ୍ତୁ ମାନସିକ ସ୍ତରରେ ଶୁଭ କାର୍ଯ୍ୟ ପାଇଁ ସେମାନେ ସେ ଚିକିତ୍ସା କରୁନାହାନ୍ତି।
ମଳୟ, ଦେଖନ୍ତୁ, କୋଉଠି ନା କୋଉଠି ସବୁଠି ଦେଖିବାକୁ ମିଳୁଛି ଯେଭଳି ଭାବରେ ବିରୋଧ ପ୍ରଦର୍ଶନ କରାଯାଉଛି, ବିରୋଧ କରିବା ତ ନିହାତି ଆବଶ୍ୟକ, କିନ୍ତୁ ଗୋଟିଏ ଫଣ୍ଡା ପାଇଛନ୍ତି ସେମାନେ ଅଣ୍ଡାମାଡ଼ କରିବାକୁ।
ଦେଖନ୍ତୁ, ଆପଣ ଦେଖିବେ ଗତକାଲି ନିରଞ୍ଜନ ବାବୁ ସେଇ କଥା କହିଥିଲେ ଯେ ଅଣ୍ଡା ମାଡ଼ ଏବଂ ପଚା ଟମାଟୋ ମାଡ଼ କିମ୍ବା ଏ ଯୋଉ କଳା ପତାକା ଦେଖେଇବା, ଏସବୁ ଗୋଟେ ମାନେ କଣ ତରିକା, ସଠିକ ତରିକା ନୁହେଁ। ଆଟଲିଷ୍ଟ ମାନେ ଏଇ ଯୋଉ ଅଣ୍ଡା ମାଡ଼ଟା ଆଉ ଟମାଟୋ ମାଡ଼ଟା ସଠିକ ତରିକା ନୁହେଁ। କିନ୍ତୁ ବିରୋଧୀଙ୍କର କହିବା କଥା, ଯଦି ସରକାରୀ ଦଳ ବା ଯୋଉମାନେ କରୁଛନ୍ତି କାର୍ଯ୍ୟ, ସେ ତ ଠିକ କାର୍ଯ୍ୟ କରୁନାହାନ୍ତି, ତେଣୁ ଆମେ ଠିକ ବାଟରେ ବିରୋଧ କଣ କରିବୁ? ତେଣୁ ବାଟ ଠିକ କଣ? ଯେତେବେଳେ ଜଣେ ଠିକ କାମ କଲା ନାହିଁ ବ୍ୟବସ୍ଥାରେ ରହିକିରି, ଯୋଉଟା ବିରୋଧୀ ଅଭିଯୋଗ କଲେ ଏବଂ ସବୁ କହିଲା ପରେ ବି ସେ କଥା ନ ଶୁଣିକି ଅପରାଧୀଙ୍କୁ ସୁରକ୍ଷା ଦିଆଗଲା ବୋଲି ଅଭିଯୋଗ କରୁଛନ୍ତି, ଠିକ ବାଟ କଣ ସେମାନେ ଯୁକ୍ତି ଦର୍ଶାଇଛନ୍ତି। ତ ଆଜି ଯୋଉ ଛାତ୍ର କଂଗ୍ରେସର କାର୍ଯ୍ୟକର୍ତ୍ତା ମାନେ କର୍ମୀମାନେ ଅଣ୍ଡା ମାଡ଼ କଲେ ଅପରାଜିତା ଷଡଙ୍ଗୀଙ୍କ ଉପରକୁ, ସେମାନେ କହୁଛନ୍ତି କେନ୍ଦ୍ର ହିଁ ଦାୟୀ ଆପଣଙ୍କର ଦରଦାମ ବୃଦ୍ଧି ପାଇଁ, କେନ୍ଦ୍ର ଦାୟୀ ଚାଷୀଙ୍କ ହତ୍ୟାକାରୀ କେନ୍ଦ୍ର, ଏଇ ଅଭିଯୋଗ ସେମାନେ କରିଛନ୍ତି। ସେଇଥିପାଇଁ ସେମାନେ ଟାର୍ଗେଟ କରିଛନ୍ତି। ସେମାନେ କହିଛନ୍ତି ଲଗାତାର ଆମେ ଅଣ୍ଡାମାଡ଼ କରିବୁ, ଆମେ ବି ଛାଡିବୁନୁ। ଆପଣଙ୍କର ରାଜ୍ୟ ଆପଣଙ୍କର ବିଜେଡି ସରକାର ସହିତ ବିଜେପିର ଯୋଉ ମନ୍ତ୍ରୀ ନେତା ସାଂସଦ ଆସିବେ ତାଙ୍କ ମଧ୍ୟ ଅଣ୍ଡାମାଡ଼ ହବ, କେହି ରୋକି ପାରିବେ ନାହିଁ। କାରଣ ସେମାନେ ଯେତିକି ଦୋଷୀ, ଆପଣଙ୍କ ରାଜ୍ୟ ସରକାର ଯେତିକି ଦୋଷୀ, ଆପଣଙ୍କର କେନ୍ଦ୍ର ସରକାର ମଧ୍ୟ ସେଇ ସମ ପରିମାଣରେ ଦୋଷୀ ବୋଲି ସେମାନେ ଅଭିଯୋଗ କରୁଛନ୍ତି ଆଉ ସେ ଲଗାତାର ଚଲେଇବେ ପ୍ରକ୍ରିୟା ବୋଲି କହିଛନ୍ତି।
ତେବେ ଯଦି ଦେଖିବା, ଯେକୌଣସି ରାଜ୍ୟର ସମସ୍ୟା ରହିଛି, ତାର ସମାଧାନ କ'ଣ ଗୋଟିଏ ଜିନିଷ ଅଣ୍ଡାମାଡ଼, ଆଉ ବିରୋଧର କ'ଣ ଅନ୍ୟ କୌଣସି ତରିକା ନାହିଁ?
ଦେଖନ୍ତୁ, ଆପଣ ଯଦି ଦେଖିବେ ବିଭିନ୍ନ ସ୍ତର ବିକ୍ଷୋଭ କରାଯାଇଛି। ଆଜି ଛାତ୍ର ଯୁବ କଂଗ୍ରେସ ତରଫରୁ ବିକ୍ଷୋଭ କରାହେଇଛି, ପଥପ୍ରାନ୍ତ ସଭା କରାହେଇଛି, କୋଉଟା ଆପଣଙ୍କର ଦରଦାମ ବୃଦ୍ଧିକୁ ନେଇ, ରନ୍ଧନ ଗ୍ୟାସକୁ ନେଇକି ସେ ପାଟରେ ବି କରାହଉଛି। ସେପଟରେ ବିଜେଡି ମଧ୍ୟ ଗ୍ୟାସ ଦର ବୃଦ୍ଧିକୁ ନେଇକି ଜୋରଦାର ପ୍ରତିବାଦ କରୁଛି, ଆପଣ ଆରଡିସି ସମ୍ମୁଖରେ ଧାରଣା ଫାରଣା ଦେଇ ବିକ୍ଷୋଭ କରୁଛି, ସେ ପାଟରେ ବି ଚାଲିଛି। ଏବଂ ଅଣ୍ଡାମାଡ଼ ବି ଗୋଟେ ପ୍ରତିବାଦର ଫଣ୍ଡା ହିସାବରେ ଆଜି ଏଇଟା ଆଜି ନୂଆ କଥା ନୁହେଁ, ଆପଣ ପୂର୍ବକୁ ଯାଆନ୍ତୁ, ବହୁତ ଥର ଅଣ୍ଡାମାଡ଼ ହେଇଛି, ଆପଣଙ୍କର ପଚା ଟମାଟୋ ମାଡ଼ ଏଇ ପ୍ରକ୍ରିୟା ମଧ୍ୟ ବହୁତ ଆଗରୁ ଚାଲିଛି। କିନ୍ତୁ ଟ୍ରେଣ୍ଡଟା ଯୋଉ ଆରମ୍ଭ ହେଇଛି ସେଟା ବୁଝିବ କିଏ?
କିନ୍ତୁ ଯଦି ମଳୟ ଦେଖିବା, ଯେତେବେଳେ ଲୁଲୁ ମହାପାତ୍ର ଥିଲେ ସେତେବେଳେ ମଧ୍ୟ ଏଇ ଅଣ୍ଡାମାଡ଼ ଆରମ୍ଭ ହୋଇଥିଲା ଏବଂ କିଛି ଦିନ ରାଜ୍ୟରେ ଥମି ଯାଇଥିଲା। ତାପରେ ପୁଣି ବର୍ତ୍ତମାନ ଯେତେବେଳେ ମମିତା ମେହେର କେସ୍ ଆସିଛି, ପୁଣି ଥରେ ଅଣ୍ଡାମାଡ଼ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ସମସ୍ତ ସୂଚନା ପାଇଁ।